ତୁ ରହିଥା ଭାଇ, ତୋ ହାତରେ ମୁଁ ସ୍ୱର୍ଗରେ ଯାଇ ରାକ୍ଷୀ ବାନ୍ଧିବି, ଆଉ ତୁ ମୋତେ ସ୍ୱର୍ଗରେ ବି ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେବୁ। ଭାଇ ଭଉଣୀର ସମ୍ପର୍କ ପରା ଅତୁଟ, ତୁ କେମିତି ଏକା ତୁଟାଇ ଚାଲିଯିବୁ? ତୁ ପରା ମୋ ଗେହ୍ଲା ଭାଇଟା, ମୁଁ ପରା ତୋର କୁଆଡ଼େ ସୁନା ଭଉଣୀ। ପ୍ରତିବର୍ଷ ମୁଁ ପରା ତୋ ହାତରେ ରାକ୍ଷୀ ବାନ୍ଧେ, ମୋତେ ରକ୍ଷା କରିବା ପାଇଁ ତୋଠୁ ପ୍ରତିଶ୍ରୁତି କାମନା କରେ। ହେଲେ ଆଜି ତୁ କେମିତି ମୋତେ ଏକା ଛାଡ଼ି ଚାଲିଗଲୁ? ମୁଁ ବା ଏକା ରହି ଆଉ କ'ଣ କରିବି? ତୁ ଅପେକ୍ଷା କର ଭାଇ, ମୁଁ ଯାଇ ତୋ ପାଖରେ ପହଞ୍ଚିଯିବି। ହଁ ଆଜ୍ଞା, ବୋଧହୁଏ ଏମିତି କିଛି ଭାବନାକୁ ଛାତିରେ ଜାବୁଡ଼ି ଧରି ଆଜି ଭାଇ ପରେ ପରେ ଭଉଣୀ ବି ଆରପାରିକୁ ଚାଲିଯାଇଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜୟପୁର ପରାବେଡ଼ା ଅଞ୍ଚଳରେ। ଏଇ ଏବେ ଏବେ ତ ଘରର ସୁନାପୁଅର ମୃତ୍ୟୁ ହୋଇଥିଲା, ଲୁହର ଝରଣା ଶୁଖି ନଥିଲା, ଆଉ ପୁଣି କ'ଣ ପାଇଁ ଏମିତି ହୋଇଗଲା? ଭାଇ ପରେ ପରେ ଭଉଣୀ ବି କେମିତି ଆରପାରିକୁ ଚାଲିଗଲା? ହଁ ଆଜ୍ଞା, ସାନ ଭାଇର ଚିତା ଲିଭି ନଥିବା ବେଳେ ବଡ଼ ଭଉଣୀର ଚିତା ଜଳିଛି। ମାତ୍ର 2 ଦିନ ବ୍ୟବଧାନରେ ମାର କୋଳ ଶୂନ୍ୟ ହୋଇଯାଇଛି। ଯେଉଁ କାନ୍ଧରେ ପୁଅ ବସି ଦୁନିଆ ବୁଲିଥିଲା, ସେ କାନ୍ଧ ଆଜି ଦୁଃଖର ଭାରରେ ନଇଁ ପଡ଼ିଛି। ଯେଉଁ ମାର କାନି ଦିନେ ପୁଅର ଲୁହ ପୋଛୁଥିଲା, ସେଇ ମାର କାନି ଆଜି ନିଜ ଲୁହରେ ବୁଡ଼ି ଯାଇଛି। ଖବର ମୁତାବକ 2 ଦିନ ପୂର୍ବରୁ ପରବେଡ଼ା ଅଞ୍ଚଳରେ ସପ୍ତମ ଶ୍ରେଣୀର ଛାତ୍ର ଶିବାଶିଷ ନାୟକଙ୍କର ମୃତଦେହ ତାଙ୍କ ଘର ଛାତ ଉପରୁ ମିଳିଥିଲା। ପାଟିରୁ ଫେଣ ବାହାରୁଥିବା ଅବସ୍ଥାରେ ଘର ଲୋକେ ଦେଖିଥିଲେ। ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ମାନେ ଶନିବାର ଦିନ ସେହି ଛାତରେ ମୃତ ଶିବାଶିଷଙ୍କ ବଡ଼ ଭଉଣୀଙ୍କ ସେହିଠାରେ ମୃତ୍ୟୁ ହୋଇଯାଇଛି। ମୃତ ଯୁବତୀଙ୍କର ନାମ ହେଉଛି ରଶ୍ମିତା ନାୟକ। ତେବେ ଭାଇ ଭଉଣୀ ନିଜ ଇଚ୍ଛାରେ ଜୀବନ ହାରିଛନ୍ତି ନା ଏହା ଏକ ହତ୍ୟା, ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।